ଆରମ୍ଭ ହୋଇଛି ମା ସମଲେଶ୍ୱରୀଙ୍କ ମହାଳୟା ପୂଜା। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ମୁଖ୍ୟାଳୟରେ ଆସନ୍ତାକାଲି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମହାଳୟା ପୂଜା ଆରମ୍ଭ ହୋଇଛି। ରାତ୍ର 11ଟା ଘଟିକା ସମୟରୁ ବରୁଆଙ୍କ ଶରୀରରେ ପ୍ରବେଶ କରି ରାତିରେ ଗାଁ ପରିଭ୍ରମଣ କରି ସକାଳ 7 ଘଟିକା ସମୟରେ ମନ୍ଦିରକୁ ଆସି ଚାଚେରୀ ଖେଳି ମନ୍ଦିରକୁ ପ୍ରବେଶ କରିବେ ବୋଲି ମନ୍ଦିର ପୂଜକ କହିଛନ୍ତି।
ଆଦି କି କି ଆଦି କାର୍ଯ୍ୟକ୍ରମ ଅଛି, ମୁଁ ବର୍ତ୍ତମାନ ଆପଣଙ୍କର ଆଦି ପରିଚୟ ଜାଣିବାକୁ ଆଦି ଚାହିଁବି। ଆପଣଙ୍କ ପରିଚୟ କ'ଣ?
ମୋ ନାଁ ଦେବି?
ହଁ।
ଭୁବନେଶ୍ୱର ରାୟ, ଲଇକେରା ସମଲେଶ୍ୱରୀ ମନ୍ଦିର ପୂଜକ। କାଲି ମାଙ୍କର ଧବଳମୁଖୀ ଧାରଣ କରିବେ। ଧବଳମୁଖୀ ଧାରଣରେ ବହୁତ ଲୋକ ସମାଗମ ହେସି। ଆଉ ମା ରାତ୍ର 11, 11:30ରେ ବରୁଆ ଇଏରେ ତାଙ୍କର ବାହାରିକିରି ବସ୍ତି ଭ୍ରମଣ କରିବେ। ବସ୍ତି ଭ୍ରମଣ କରିକରି ମା ସକାଳ 7ଟା 8ଟାରେ ତାଙ୍କର ମନ୍ଦିରକୁ ଫେରି ଆସିବେ।
ଆଉ 24 ତାରିଖ, ଆରେ 25 ତାରିଖରୁ, 26 ତାରିଖରୁ ଆମର ଆଜି ନବରାତ୍ର ଆରମ୍ଭ।
26 ତାରିଖରୁ ନବରାତ୍ର ଆରମ୍ଭ।
ହଁ, ଆମ ଲଇକେରା, ଝାରସୁଗୁଡ଼ା ଜିଲ୍ଲା ଲଇକେରା ମୁଖ୍ୟାଳୟରେ 26 ତାରିଖରୁ ନବରାତ୍ର ଆରମ୍ଭ ହୋଇ ଆମର ଯାତ୍ରାଟି ଆମର 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ 5 ତାରିଖ ସକାଳେ ମା ସମଲେଶ୍ୱରୀଙ୍କର ମା ଆରେ ଗାଁ ପରିଭ୍ରମଣ କରି ଆମର 26 ତାରିଖ ସକାଳେ ମା ତାଙ୍କର ପୀଠକୁ ଆଜି ପ୍ରତ୍ୟାବର୍ତ୍ତନ ଆଦି କରିବେ।
ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।